ନମସ୍କାର, ମୁଁ କଲ୍ୟାଣୀ, ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଦେଶ ବିଦେଶର 20ଟି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ତାଜା ଖବର। ମାଡୁଛି କରୋନା, ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦେଶରେ ଲଗାମ ଛଡ଼ା ହୋଇଛି ମହାମାରୀ କରୋନା। ଦିନକୁ ଦିନ ବଢ଼ି ଚାଲିଛି କରୋନା ଗ୍ରାଫ। ସଂକ୍ରମିତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ପ୍ରଥମେ ଦେଶରେ ଲକ୍ଷେ, ତାପରେ 2 ଲକ୍ଷ, ଆଉ ଏବେ 3 ଲକ୍ଷ ମୁହାଁ ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଦେଶରେ 2,71,202 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 15 ଲକ୍ଷ ଡେଇଁଛି। ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 15,50,377 କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଦେଶରେ ପଜିଟିଭିଟି ରେଟ୍ ଶନିବାର ତୁଳନାରେ କମ୍ ରହିଛି। ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡର କରିପାରିବେ ଗ୍ରାହକ। ଅର୍ଡର କରିବା ମାତ୍ରେ ଘରେ ଆସି ପହଞ୍ଚିଯିବ ସିଲିଣ୍ଡର। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚାଇବା ସେବା ଆରମ୍ଭ କରିଛି କମ୍ପାନୀ। ଇଣ୍ଡିଆନ୍ ଏହି ସେବାକୁ ତତ୍କାଳ ସେବା ନାଁ ଦେଇଛି। ପ୍ରଥମେ ଏହି ସୁବିଧା ହାଇଦ୍ରାବାଦ ଏବଂ ଅନ୍ୟ କିଛିଟା ସହରରେ ଆରମ୍ଭ କରାଯାଇଛି। ଆଗକୁ ଏହି ସେବା ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀଟି ହେଲା, ବିନା ମାସ୍କରେ ମାସ୍କ ଯାଞ୍ଚ, ହଟହଟା ହେଲା ପୁଲିସ। ମାସ୍କ ଚେକିଂ କରିବା ସମୟରେ ନିଜେ ମାସ୍କ ନ ପିନ୍ଧି ହଟହଟା ହୋଇଛନ୍ତି ଜଣେ ପୁଲିସ ଅଧିକାରୀ। ଚେକିଂ କରୁଥିବା ପୁଲିସ ଅଧିକାରୀଙ୍କୁ ନିଜ ମାସ୍କ କୋଉଠି ଅଛି ବୋଲି ପ୍ରଶ୍ନ କରି ଘେରିଛନ୍ତି ସାଧାରଣ ଲୋକେ। ଏଭଳି ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ତମାଣ୍ଡୋ ଥାନା ଏଏସ୍ଆଇ ଅଗାଧୁଚରଣ ରାଉତ ଓ ତାଙ୍କ ସହକର୍ମୀମାନେ ଲକ୍ଷ୍ମୀବଜାର ଅଞ୍ଚଳରେ ଗାଡ଼ି କାଗଜପତ୍ର ଓ ମାସ୍କ ଚେକିଂ କରୁଥିଲେ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରୁଥିଲେ। ସେହି ସମୟରେ ଜଣେ ଯୁବକଙ୍କୁ ମାସ୍କ କେଉଁଠି ଅଛି ବୋଲି ପଚାରି ଚେକିଂ କରିବା ବେଳେ ଯୁବକ ଜଣକ ଶ୍ରୀ ରାଉତଙ୍କୁ ତାଙ୍କ ମାସ୍କ କେଉଁଠି ଅଛି ବୋଲି ଓଲଟା ପ୍ରଶ୍ନ କରିଥିଲେ। ଫଳରେ ସେଠାରେ ଥିବା ଲୋକ ଏଏସ୍ଆଇଙ୍କୁ ଘେରି ଯାଇଥିଲେ। ନିଜେ କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ଆପଣ କେତେ ଟଙ୍କା ଜରିମାନା ଦେବେ ବୋଲି ଏଏସ୍ଆଇଙ୍କୁ ପ୍ରଶ୍ନ କରିଥିଲେ। କିଛି ଲୋକ ଏଏସ୍ଆଇଙ୍କ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ଭିଡିଓ ପୋଷ୍ଟ କରିଥିଲେ। ପରବର୍ତ୍ତୀଟି ହେଲା, ସ୍ୱଳ୍ପ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। କରୋନାର ସ୍ୱଳ୍ପ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଏଜିଥ୍ରୋମାଇସିନ୍ ଓ ମୋଲନୁପିରାଭିର ଭଳି ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ମତରେ ଯେଉଁ ରୋଗୀ କରୋନା ଟିକା ନେଇନାହାନ୍ତି ଏବଂ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଚିକିତ୍ସାର ଆବଶ୍ୟକତା ରହିଛି। ବିନା ପରାମର୍ଶରେ ମେଡିସିନ ନେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ବିନା ପରାମର୍ଶରେ ଔଷଧ ନ ଖାଇ ପରାମର୍ଶ ନେଇ ଔଷଧ ଖାଇବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଚକୋଲେଟ୍ ଜରିରେ ଜଗନ୍ନାଥଙ୍କ ଫଟୋ, ବିରୋଧ ପରେ ବଜାରରୁ ଅପସାରଣ କଲା କମ୍ପାନୀ। ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଚକୋଲେଟ୍ ଖୋଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରୟାସରେ ଏଭଳି ବ୍ୟବସ୍ଥା କରି ଫସିଯାଇଛି ଚକୋଲେଟ୍ ପ୍ରସ୍ତୁତକାରୀ ସଂସ୍ଥା। ଏଣେ ତେଣେ ଫିଙ୍ଗା ଯାଇଥିବା ଚକୋଲେଟ୍ ଖୋଳ ଉପରେ ଲୋକମାନେ ଚଢ଼ିବା, ନାଳ ନର୍ଦ୍ଦମାରେ ପଡ଼ିବା ପରେ ଘୋର ବିରୋଧ ହୋଇଛି। ଶହ ଶହ ଶ୍ରୀଜଗନ୍ନାଥ ତଥା ଓଡ଼ିଆ ସଂସ୍କୃତି ପ୍ରେମୀ ସଂସ୍ଥାକୁ ଅଭିଯୋଗ କରିବା ପରେ ଏହି ଉତ୍ପାଦକୁ ବଜାରରୁ ଅପସାରଣ କରାଯାଇଛି। ଏଥିପାଇଁ ସଂସ୍ଥା ଟ୍ୱିଟ୍ ଜରିଆରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ପରବର୍ତ୍ତୀଟି ହେଲା, Guinness Book of World Record ସ୍ଥାନ ପାଇଲେ ଦିବ୍ୟାଙ୍ଗ କମଳାକାନ୍ତ। ଓଡ଼ିଶା ପାଇଁ ଖୁସି ଖବର ଆଣିଲେ ଦିବ୍ୟାଙ୍ଗ କମଳାକାନ୍ତ ନାୟକ। ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି କମଳାକାନ୍ତ। ପର୍ତ୍ତୁଗାଲର ମାରିଓ ତ୍ରିନିଦାଦ 182.4 କିଲୋମିଟର ଦୂରତା ଅତିକ୍ରମ କରି ଗିନିସ୍ ବୁକ୍ରେ ସ୍ଥାନ ଅଧିକାର କରିଥିବା ବେଳେ ପୁରୀ ଜିଲ୍ଲାର ଦିବ୍ୟାଙ୍ଗ କମଳକାନ୍ତ ନାୟକ ତାଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। କମଳକାନ୍ତ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 183.54 କିଲୋମିଟର ଅତିକ୍ରମ କରିସାରିଛନ୍ତି। ଏହାରି ଭିତରେ ସେ କିନ୍ତୁ ଅଭିଯାନକୁ ଜାରି ରଖିଛନ୍ତି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନର ଦୂରତା 1140 ମିଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ 161 ଥର ଯିବା ଆସିବା କରିସାରିଲେଣି। ପରବର୍ତ୍ତୀଟି ହେଲା, ବିଜେଡିରେ ଯୋଗଦେଲେ ପୂର୍ବତନ ବିଜେପି ବିଧାୟକ ଲକ୍ଷ୍ମଣ ସୋରେନ।
ବିଜେଡିରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଲଦା ପୂର୍ବତନ ବିଜେପି ବିଧାୟକ ଲକ୍ଷ୍ମଣ ସୋରେନ ଏବଂ ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ମହାକୁଡ଼। କଂଗ୍ରେସ ଛାଡ଼ି ଗତକାଲି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ବିଭିନ୍ନ ଛକରେ ଲାଗିଥିବା କିଓସ୍କରେ ଚାଲିଲା ଅଶ୍ଳୀଳ ଭିଡିଓ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପ୍ରମୁଖ ଛକରେ ଲାଗିଥିବା କିଓସ୍କରେ ଶନିବାର ରାତିରେ ଅଶ୍ଳୀଳ ଭିଡିଓ ଚାଲିଥିବା ନେଇ ଅଭିଯୋଗ ହୋଇଛି। ରାତି ପ୍ରାୟ 9:30ରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ କିଓସ୍କ ଗୁଡ଼ିକରେ ଅଶ୍ଳୀଳ ଭିଡିଓ ଚାଲିଥିଲା। ଏହା ଦେଖିବା ପରେ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଓସ୍କରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରସାରଣ କରାଯାଏ। ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଏ। କିଓସ୍କ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦାୟିତ୍ୱରେ ରହିଛି। କିନ୍ତୁ କିଓସ୍କରେ କେମିତି ଅଶ୍ଳୀଳ ଭିଡିଓ ଚାଲିଲା, ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ପରବର୍ତ୍ତୀଟି ହେଲା, ପୂରଣ ହେଲାନି ପ୍ରତିଶ୍ରୁତି, କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲେ ଚାଷୀ। କେନ୍ଦ୍ର ସରକାର ଏମ୍ଏସ୍ପିକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କରିନାହାନ୍ତି। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରିବେ, ତାହେଲେ ଜାନୁଆରୀ 31ରେ ଚାଷୀମାନେ ବିରୋଧ ଦିବସ ପାଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଫେବୃଆରୀ 1ରୁ ୟୁପିରେ ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଡିସେମ୍ବରରେ ତିନି କୃଷି ଆଇନ ସଂସଦରେ ରଦ୍ଦ ହେବା ପରେ ଦିଲ୍ଲୀ ସୀମାରୁ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ଚାଷୀ। ଏହାପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତୀୟ କିଷାନ ୟୁନିୟନ ବୈଠକ କରିଥିଲା। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଚାଷୀ ନେତା ଆଲୋଚନା କରିଥିଲେ। ୟୁପି, ପଞ୍ଜାବ ସମେତ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଏହି ସମୟରେ ଭାରତୀୟ କିଷାନ ୟୁନିୟନର ଏପରି ଚେତାବନୀ ଆଗାମୀ ଦିନରେ ୟୁପିରେ ଶାସକ ବିଜେପି ପାଇଁ ଅଡୁଆ ସୃଷ୍ଟି କରିପାରେ। ପରବର୍ତ୍ତୀଟି ହେଲା, ରାଜ୍ୟରେ 11,000 ଟପିଲା ଦୈନିକ ସଂକ୍ରମଣ। ଗତକାଲି ଚିହ୍ନଟ ହେଲେ 11,177 ଜଣ କରୋନା ପଜିଟିଭ। ରାଜ୍ୟରେ ଘରେ ଘରେ ପଜିଟିଭ ଚିହ୍ନଟ ହେଉଛନ୍ତି। କୋଭିଡ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଛି। କରୋନା ସଂକ୍ରମଣ ଶୀର୍ଷ ପିକ୍ରେ ପହଞ୍ଚିବା ଆଉ ବେଶୀ ଦୂର ନୁହେଁ। ଓଡ଼ିଶାରେ ଗତ 3 ଦିନ ହେବ ଦୈନିକ ସଂକ୍ରମଣ 10,000 ରହିବା ପରେ 11,000 ଟପିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ରେଡ୍ ଜୋନ୍ରେ ଥିବାବେଳେ ପୁରୀ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଚିନ୍ତାର ବିଷୟ ପାଲଟିଛି। ତେବେ ଗତକାଲି 11,177 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 1016 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 6479 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 4698 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,33,912 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତ ଚାଲନ୍ତୁ ଦେଖିନେବା ଗତକାଲିର କୋଭିଡ ରିପୋର୍ଟ। 30 ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3424 ଜଣ, ସୁନ୍ଦରଗଡ଼ରୁ 2136 ଜଣ, କଟକ 829, ସମ୍ବଲପୁର 379, ବାଲେଶ୍ୱର 342, ବଲାଙ୍ଗୀର 312, ମୟୂରଭଞ୍ଜ 276, ସୋନପୁର 238, ଝାରସୁଗୁଡ଼ା 193, ରାୟଗଡ଼ାରୁ 184, ଯାଜପୁର 179, କଳାହାଣ୍ଡି 173, ଜଗତସିଂହପୁର 164, ନୟାଗଡ଼ 159, ନବରଙ୍ଗପୁର 155, କୋରାପୁଟ 152, ପୁରୀ 141, ଅନୁଗୁଳ 132, ବରଗଡ଼ 123, ଗଞ୍ଜାମ 108, ଭଦ୍ରକ 92, ନୂଆପଡ଼ା 79, ଗଜପତି 73, ବୌଦ୍ଧ ଓ କେନ୍ଦ୍ରାପଡ଼ାରୁ 71 ଲେଖାଏଁ, କେନ୍ଦୁଝର 69, ଢେଙ୍କାନାଳ 65, ମାଲକାନଗିରି 49, କନ୍ଧମାଳ 47, ଦେବଗଡ଼ 25 ଏବଂ ଷ୍ଟେଟ୍ ପୁଲରୁ 737 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ନିୟମ, କରୋନା ଯାଞ୍ଚ କିଟ୍ କିଣିବା ପାଇଁ ଦେଖାଇବାକୁ ପଡ଼ିବ ଆଧାର କାର୍ଡ। ଏବେ ଆପଣ ଘରେ ବସି ନିଜେ କରୋନାର ଯାଞ୍ଚ କରିପାରିବେ। Indian Council of Medical Research ଘରେ କରୋନା ଭାଇରସ ଟେଷ୍ଟିଂ ପାଇଁ କୋଭିସେଲ୍ଫ ନାମକ କିଟ୍କୁ ମଞ୍ଜୁରୀ ଦେଇଛି। ଏହି କିଟ୍ ପରେ ଏବେ ଲୋକମାନେ ପ୍ରାୟ 250 ଟଙ୍କା ଖର୍ଚ୍ଚ କରି ଘରେ ହିଁ କୋଭିଡ ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ ଯାଞ୍ଚ ପାଇଁ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ଅଯଥା ଯାଞ୍ଚ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଗାମୀ 3 ଦିନ ଏହି ରାଜ୍ୟରେ ପ୍ରବଳ ଶୀତ ସହ ବର୍ଷା ସମ୍ଭାବନା, ଆଇଏମ୍ଡିର ସୂଚନା।
ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତର କିଛି ଭାଗରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଭାରତ ପାଣିପାଗ ବିଭାଗ କହିଛି ଯେ ରବିବାରରୁ ଆରମ୍ଭ ହୋଇ ଗୋଟିଏ ପରେ ଗୋଟିଏ ପଶ୍ଚିମ ବିଭାଗରୁ ପଶ୍ଚିମ ହିମାଳୟ ଅଞ୍ଚଳ ପର୍ଯ୍ୟନ୍ତ ପ୍ରଭାବିତ ହେବ। ଆଇଏମ୍ଡି ଘନ କୁହୁଡ଼ିର ଭବିଷ୍ୟବାଣୀ କରିଛି। ଆଗାମୀ 3 ଦିନ ଭିତରେ କିଛି ସହରରେ ବେଶୀରୁ ଅତି ବେଶୀ କୁହୁଡ଼ି ହେବା ସମ୍ଭାବନା ରହିଛି। ଆଗାମୀ 3 ଦିନ ଭିତରେ ପଶ୍ଚିମୀ ହିମାଳୟ କ୍ଷେତ୍ର, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ ଓ ରାଜସ୍ଥାନର ଅଲଗା ଅଲଗା ଭାଗରେ ରାତିରୁ ସକାଳ ସମୟରେ ଘନ କୁହୁଡ଼ିର ଆସ୍ତରଣ ରହିବ। ରାଜ୍ୟର 13ଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରିଛି। 72 ଘଣ୍ଟିଆ ସତର୍କତା ଜାରି କରିଛି। ଆଗାମୀ 17, 18, 19 ତାରିଖରେ ଉକ୍ତ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଗାମୀ 18, 19 ତାରିଖରେ ଉକ୍ତ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ନୟାଗଡ଼, ରାୟଗଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଏହି ସତର୍କତା ଜାରି କରିଛି। ପରବର୍ତ୍ତୀଟି ହେଲା ପ୍ରେସ୍ ଛକରେ ଚିଣ୍ଟୁଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଭୁବନେଶ୍ୱର ପ୍ରେସ୍ ଛକରେ ଯୁବକଙ୍କୁ ଛୁରାମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୁଲିସ। ଗିରଫ ଅଭିଯୁକ୍ତ ମିଲୁ ଓ ସତ୍ୟ ବୋଲି ଜଣାପଡ଼ିଛି। ମିଲୁର ଘର ଯାଜପୁର ହୋଇଥିବା ବେଳେ ସତ୍ୟର ଘର ଭଦ୍ରକ। ଉଭୟ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ସୂଚନା ମିଳିଛି। ମିଲୁ ଓ ସତ୍ୟ ଜେରା କରିବା ସହ ହତ୍ୟା କରିବା ପ୍ରକୃତ କାରଣ ଖୋଜୁଛି ପୁଲିସ। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ଶହୀଦନଗର ଥାନା ଅନ୍ତର୍ଗତ ପ୍ରେସ୍ ଛକରେ ଆତଙ୍କ ଖେଳାଇ ମିଲୁ ଓ ସତ୍ୟ। ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗାଡ଼କଣର ନିବାସ ପରିଡ଼ାଙ୍କ ପୁଅ ଚିଣ୍ଟୁ ଓରଫ ନିରଞ୍ଜନ ପରିଡ଼ାଙ୍କୁ ମାରିଥିଲେ। ଛୁରା ମାଡ଼ରେ ଗାଡ଼କଣର ବିଶାଲ ପାତ୍ର ଓ ଶ୍ରୀତନୁ ମିଶ୍ର ଗୁରୁତର ହୋଇଥିଲେ। ଛୁରା ମାଡ଼ରେ ଗାଡ଼କଣର ବିଶାଲ ପାତ୍ର ଓ ଶ୍ରୀତନୁ ମିଶ୍ର ଗୁରୁତର ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାରୁ ଜଣାଯାଇଛି, ଶନିବାର ସନ୍ଧ୍ୟା 6ଟା ବେଳେ ଚିଣ୍ଟୁ, ବିଶାଲ ଓ ଶ୍ରୀତମ ପ୍ରେସ୍ ଛକରେ ଥିବା ଏକ ଦୋକାନକୁ ମୋମୋ ଖାଇବାକୁ ଯାଇଥିଲେ। ସେମାନେ ଅର୍ଡର ଦେଇ ନିଜ ଭିତରେ ଗପସପ ହେଉଥିଲେ। ସେଠାରେ ପୂର୍ବରୁ ଚାରିଜଣ ପିଲା ବସି ଖଟି କରୁଥିଲେ। ସେମାନେ ଚିଣ୍ଟୁ ଓ ତାଙ୍କ ସାଙ୍ଗମାନଙ୍କୁ କାହିଁକି ଷ୍ଟାଇଲ ମାରୁଛ, ତୁମ ଘର କେଉଁଠି ବୋଲି ପଚାରିଥିଲେ। ଆମେ ଗାଡ଼କଣ ପିଲା, ତୁମର କ'ଣ ଗଲା ବୋଲି ଚିଣ୍ଟୁଙ୍କ ସାଙ୍ଗମାନେ କହିବାରୁ ସେମାନେ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଚିଣ୍ଟୁଙ୍କ ଛାତିକୁ ଛୁରୀ ଭୁସି ଦେବାରୁ ସେ ତଳେ ପଡ଼ିଯାଇଥିଲେ। ବିଶାଲ ଓ ଶ୍ରୀତନୁଙ୍କ ହାତ ଓ ଶରୀରର ଅନ୍ୟ ସ୍ଥାନରେ ଗଭୀର କ୍ଷତ ହୋଇଛି। ପରବର୍ତ୍ତୀଟି ହେଲା ରାଜଧାନୀରେ ଆଉ 16 ଅଞ୍ଚଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଏସବୁ ସ୍ଥାନରେ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଇଲା ବିଏମ୍ସି। ରାଜଧାନୀର ଆଉ 16 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳରୁ ଏକାଧିକ କୋଭିଡ ପଜିଟିଭ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ପୂର୍ବ ଜୋନ୍ର ପାଞ୍ଚଟି ଜୋନ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସେଥିମଧ୍ୟରେ ଶହୀଦନଗର plot number 621, Jharpada Balaji complex, Ashoknagar plot number 7, ଦିବ୍ୟ ପ୍ରଭାବ ଆପାର୍ଟମେଣ୍ଟ ରହିଛି। ସେହିପରି ଦକ୍ଷିଣ ପଶ୍ଚିମ ଜୋନ୍ର ଆଇଗିଣିଆ ଶ୍ରୀକ୍ଷେତ୍ର ବିହାର ପ୍ଲଟ୍ ନମ୍ବର HG 10, SOS village ଏବଂ ସିଦ୍ଧାର୍ଥ ବିହାର ପ୍ଲଟ୍ ନମ୍ବର 140କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଉତ୍ତର ଜୋନ୍ର ସାତଟି ଅଞ୍ଚଳକୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଗତକାଲି ଆଉ ତିନି ଜଣଙ୍କର ଜୀବନ ନେଇଛି କରୋନା। ମୃତ୍ୟୁ ସଂଖ୍ୟା 8481କୁ ବୃଦ୍ଧି। ରାଜ୍ୟରେ 11,000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତକାଲି 11,177 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପୁଣି ଆଉ ତିନି ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8481କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼, ନୟାଗଡ଼, ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା ମୁମ୍ବାଇରେ ରିଆଲିଟି ଶୋ ପ୍ରତିଭା ଦେଖାଇଲେ ମାଲକାନଗିରିର ଅନାଥ ଆଦିବାସୀ ପିଲା, ପ୍ରଶଂସାରେ ପୋତିଲେ ଜଜ୍। କଥାରେ ଅଛି, ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ। ତେବେ ଏହି ଦୁଇଟି ଯାକ ଯେଉଁ ବ୍ୟକ୍ତିଙ୍କର ରହିଛି, ସେ ନିଶ୍ଚିତ ଭାବେ ସମସ୍ତଙ୍କର ପରିଚିତ ବ୍ୟକ୍ତି ନିଶ୍ଚିତ ହୋଇଥିବ। ଜିଲ୍ଲାର ବଣ୍ଡା, ଡିଡାଇ, କନ୍ଧ, କୋୟା, ପରଜା ଭଳି ଆଦିବାସୀ ସମ୍ପ୍ରଦାୟର ପିଲାମାନେ ଦୁଇ ବେଳା ମୁଠାଏ ଦାନା ପାଇଁ ବହୁ କଷ୍ଟ ସମୟ ଦେଉଛନ୍ତି। ସେମାନଙ୍କୁ ଏକତ୍ର କରିବା ଏବଂ ନିଜ ଉଦ୍ୟମରେ ଏମାନଙ୍କୁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖାଇବା ଭଳି ଏକ ଉତ୍ତମ କାମ ବିନାଶ ମିଶ୍ର କରି ଦେଖାଇଥିବାରୁ ତାଙ୍କୁ ମଧ୍ୟ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।